ରାଜ୍ୟର ସମସ୍ତ ଶୈବପୀଠ ସବୁଠି ଆଜି ଶିବମୟ, ସବୁଠି ଓଁ ନମ ଶିବାୟର ଧ୍ବନି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମରେ କମ୍ପୁଛି ଦେବାଳୟ। ପୁରପଲ୍ଲୀରୁ ସହର ସବୁଠି ଏକ ଭକ୍ତିମୟ ପରିବେଶ। ହର ହର ଶିବ ଶମ୍ଭୋ ନାଦରେ କମ୍ପୁଛି ଗଗନ ପବନ। ସମସ୍ତଙ୍କର ଅପେକ୍ଷା କେତେବେଳେ ଉଠିବ ମହାଦୀପ। ପୁଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ସ୍ଥାନରେ କରାଯାଇଛି ସ୍ୱତନ୍ତ୍ର ଭାବରେ କଡ଼ାକଡ଼ି ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଆଜି ଚାରୋଟି ସ୍ଥାନରୁ ଆରଡ଼ିରୁ ଆମ ସହିତ ଉପସ୍ଥିତ ରହିବେ ସହଯୋଗୀ ବାବାଜୀ ପାଢ଼ୀ। ଆମ ସହିତ ବାବା ଧବଳେଶ୍ୱରଙ୍କ ପୀଠରୁ ସହଯୋଗୀ ଯିଏ ଅଛନ୍ତି ଦୀପେଶ ମହାପାତ୍ର, ସେ ମଧ୍ୟ ରହିବେ। ଆମ ସହିତ ଋଷିକେଶ ମିଶ୍ର ରହିବେ ସହଯୋଗୀ ଜୟପୁରରୁ। ଏବଂ ସିଧା ଚିତ୍ର ଆପଣ ଦେଖିବେ ଏକାମ୍ର କ୍ଷେତ୍ର, ଲିଙ୍ଗରାଜଙ୍କର କ୍ଷେତ୍ର, ଶ୍ରୀଲିଙ୍ଗରାଜ ମନ୍ଦିରରୁ ସତ୍ୟଜିତ ଶେଣଙ୍କ ସହିତ। ତେଣୁ ପ୍ରଥମେ ଚାଲନ୍ତୁ ଯିବା ସତ୍ୟଜିତ ଶେଣଙ୍କ ପାଖକୁ, କିଭଳି ରହିଛି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ପରିବେଶ, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି। ସତ୍ୟଜିତ, ଅଧିକ ଟିକେ ସୂଚନା ପ୍ରଦାନ କରନ୍ତୁ ଏକାମ୍ର କ୍ଷେତ୍ରର ବର୍ତ୍ତମାନର ସ୍ଥିତି ସମ୍ପର୍କରେ।
ଦେଖନ୍ତୁ, ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି ଏବଂ ରାତି ତମାମ ଲୋକମାନେ ଯେଉଁ ଛିଡ଼ା ହୋଇଥିଲେ, ସକାଳୁ ସକାଳୁ ଟିକେ ଅବ୍ୟବସ୍ଥାର ଚିତ୍ର ସାମ୍ନା ଆସୁଥିଲା, କିନ୍ତୁ ଏବେ ସୁରୁଖୁରୁରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ଦକ୍ଷିଣ ଦ୍ୱାର ରହିଛି, ସେଠାରେ ଖୋଦ୍ ଡିସିପି, ଖୋଦ୍ ସିପିଙ୍କ ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ନିଜେ ଉପସ୍ଥିତ ରହି ଶୃଙ୍ଖଳିତ ଭାବେ ଦର୍ଶନ କରାଉଛନ୍ତି ଲୋକମାନଙ୍କୁ ଏବଂ ଲୋକମାନେ ଏବେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ଲୋକମାନଙ୍କୁ ବ୍ୟାରିକେଡ୍ ସିଷ୍ଟମରେ ଅତି ଶୃଙ୍ଖଳା ସହିତ ଲୋକମାନେ ଦର୍ଶନ କରିବେ, ତାକୁ ଖୋଦ୍ ତଦାରଖ କରୁଛନ୍ତି ପୋଲିସ କମିଶନର ଦେବଦତ୍ତ ସାର୍ କରୁଛନ୍ତି। ସାର୍, କେଉଁଭଳି ଭାବେ ଦର୍ଶନ ଚାଲିଛି ଆଉ ତାକୁ ନେଇକି ପୋଲିସ କ'ଣ ବ୍ୟବସ୍ଥା ସବୁ?
ଦର୍ଶନ ପ୍ରତି ବହୁତ ଉତ୍ସାହ ଅଛି, ବହୁତ ଭକ୍ତ ଅଛନ୍ତି, ଶ୍ରଦ୍ଧା ଅଛି। ଆମେ ଏଇଟା ଦେଖୁଛୁ, ଯେତେ ସୁରୁଖୁରୁରେ ଦର୍ଶନ ହେଇପାରିବ ଆମେ ଏଇଟା କରିବାର ଚେଷ୍ଟା କରୁଛୁ। ବହୁତ ଭିଡ଼ ବି ଅଛି।
Camera, camera sir. ଭିଡ଼ ରହିଛି, କିନ୍ତୁ ତାରି ଭିତରେ କିଛି ଯେଉଁ ଦଳା ଚକଟା ହେଉଥିଲା, ଭିଡ଼ ଭିତରେ ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସିଥିଲା ତାକୁ?
ବହୁତ ଭିଡ଼ ଅଛି। ଭିଡ଼ରେ ଲୋକମାନେ ତାଙ୍କର ପେସେନ୍ସ ବି ହରାଉଛନ୍ତି। ସେଟା ଆମେ ଚେଷ୍ଟା କରୁଛୁ ଯେତେ ଫାଷ୍ଟ ଆମେ ଦର୍ଶନ କରିକି କରିପାରିବୁ। ଆପଣ ଦେଖିପାରିବେ, ଫାଷ୍ଟ ଆମେ କ୍ଲିୟର କରୁଛୁ ଯେମିତି ଲୋକମାନେ ସମସ୍ତେ ଦର୍ଶନ କରିପାରିବେ।
ଆପଣ ନିଜେ ବି ରହିଛନ୍ତି, ତେବେ ଭକ୍ତମାନେ ଯେଉଁ ଆସୁଛନ୍ତି, ଭିଡ଼ ବଢୁଛି ସାର୍ ସମୟ ଅନୁସାରେ?
ନାଇଁ, ଏବେ ବର୍ତ୍ତମାନ ଯେଉଁ ବହୁତ ବଡ଼ ଭିଡ଼ ଥିଲା ସେଟା ପ୍ରାୟ କମି ଆସିଲା। ଏବେ ପିକ୍ ଅଲରେଡ଼ି ଓଭର।
ଆପଣ ଦେଖିପାରୁଛନ୍ତି କି କେଉଁଭଳି ଭାବେ ଭିଡ଼କୁ କଣ୍ଟ୍ରୋଲ କରାହେଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ବି ନିଜେ ବି ଉପସ୍ଥିତ ରହିଛନ୍ତି। ସକାଳୁ ଯେଉଁ ଚିତ୍ର ଥିଲା ଏବେ ସେ ଚିତ୍ର ନାହିଁ, କିନ୍ତୁ ସମୟ ଯେତିକି ବଢୁଛି ଭିଡ଼ ବି ସେତିକି ବଢୁଛି। ମୋ ସହିତ ଡିସିପି ଅଛନ୍ତି। ସାର୍, ସବୁକିଛି ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି?
ହଁ, ଆପଣ ନିଜେ ଦେଖୁଛନ୍ତି, ସବୁ ଶୃଙ୍ଖଳିତ ଭାବରେ ଚାଲିଛି।
ତେବେ ସାର୍, ଏବେ କେତେ ଭିଡ଼ ଆରମ୍ଭ ହେଲାଣି? କାରଣ ଭିତରେ ଦର୍ଶନ କିଛି ସମୟ ବନ୍ଦ ଥିଲା, ଯେଉଁ ସାହାଣ ମେଳା ଦର୍ଶନ ବନ୍ଦ କରାଇ।
ହଁ, ଗୋଟେ ନୀତି ପାଇଁ ଦର୍ଶନ ବନ୍ଦ ଥିଲା, ଏବେ ଜେନେରାଲ ପବ୍ଲିକ ପାଇଁ ଫେର ଥରେ ଆରମ୍ଭ ହେଲାଣି। ଆପଣ ଏବେ ବହୁତ ଫାଷ୍ଟ ଆମର ଦର୍ଶନ ଚାଲିଛି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି।
ନିହାତି ଭାବେ ଆପଣ ଦେଖିପାରୁଥିବେ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କୁ ଦର୍ଶନ କରାଯାଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ପୋଲିସ ପାଖରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀମାନେ ବି ଉପସ୍ଥିତ ରହିଛନ୍ତି ଏବଂ ଏହାରି ଭିତରେ ଦର୍ଶନ ସୁରୁଖୁରୁରେ ଚାଲିଛି। କିନ୍ତୁ କିଛି ଯେଉଁ ଭକ୍ତ ଏବେ ବି ଅଛନ୍ତି, ଭାଇ, ଜାଣିବାକୁ ଚାହିଁ, ଭାଇ, ଦର୍ଶନ କରିସାରିଲେଣି?
ନା, କରିନୁ।
କେତେ ସମୟ ଧରି ଆପଣ ଆସି ଅପେକ୍ଷା କରିଥିଲେ?
ଆମେ ଆସିଲୁଣି 4-5 ଘଣ୍ଟା ହବ।
4-5 ଘଣ୍ଟା ହବ। କିନ୍ତୁ କୋଉଠି ନା କୋଉଠି ଅବ୍ୟବସ୍ଥାର ଚିତ୍ର ଯେଉଁ ସାମ୍ନାକୁ ଆସୁଛି, ଲୋକମାନେ
ଶାନ୍ତି ଶୃଙ୍ଖଳା ହେଉଛି, ସବୁ ଛାଡୁଛନ୍ତି।
ଏବେ ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି?
ଚାଲିଛି, ହଁ।
ସକାଳୁ କିନ୍ତୁ ଟିକେ ଅଧିକ ଅବ୍ୟବସ୍ଥା।
ନା, ସକାଳୁ ତ ଆମେ ଲାଇନରେ ଆସିକି ଠିଆ ହେଇଥିଲୁ, ଆଉ ଦେଖିନୁ, ଆମେ ଲାଇନରେ ହିଁ ଆସିଥିଲୁ ସବୁ।
ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ଦକ୍ଷିଣ ଦ୍ୱାର ପଟେ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଦର୍ଶନ କରିକି ପ୍ରଭୁଙ୍କୁ ଆସୁଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ଆସୁଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସବୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପୋଲିସ କମିଶନର ପାଖରୁ ଆରମ୍ଭ କରି ଡିସିପି ପର୍ଯ୍ୟନ୍ତ ଏବଂ ଖୋଦ୍ ଜିଲ୍ଲାପାଳ ବି ଉପସ୍ଥିତ ରହିକି ଘଟଣାର ତଦାରଖ କରୁଛନ୍ତି। କିନ୍ତୁ ସକାଳୁ ଯେଉଁ ଚିତ୍ର ଆସିଥିଲା, ତାମାନେ କେଉଁଠି ନା କେଉଁଠି ପ୍ରଶାସନ ଉପରେ ବଡ଼ ପ୍ରଶ୍ନ ଉଠିଥିଲା କି ଭିଭିଆଇପି ଦର୍ଶନ ମାଧ୍ୟମରେ ଜେନେରାଲ ଲୋକଙ୍କ ଦର୍ଶନକୁ ଅଟକେଇ ଦିଆଯାଇଥିଲା ଏବଂ ଏବେ କିନ୍ତୁ ସବୁ ଜେନେରାଲ ଦର୍ଶନ ଚାଲିଛି ଏବଂ ଯେଉଁଠି ବି କେହି ଗଳି ପଶି ଦର୍ଶନ କରୁଛନ୍ତି, ଖୋଦ୍ ଡିସିପି ତାକୁ ବାରଣ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ କି କେଉଁଭଳି ଭାବେ ଡିସିପି ନିଜେ ବାରଣ କରୁଛନ୍ତି। ଏବଂ ଇଏ ଚିତ୍ର ଏବେ କହିବାକୁ ଗଲେ ସମୟ ଯେତିକି ବଢ଼ୁଛି ଭିଡ଼ ବି, ଯେହେତୁ ଏକାମ୍ର କ୍ଷେତ୍ର ପଲ୍ଲୀରୁ ଦିଲ୍ଲୀ ସାରା ବିଶ୍ୱର ପ୍ରତି ଶୈବପୀଠରେ ଭିଡ଼ ଜମିଛି, କାରଣ ଆଜି ହେଉଛି ମହାଶିବରାତ୍ରି, ମହାଜାଗର। ଭକ୍ତମାନେ ଚାହିଁ ରହିଛନ୍ତି କେତେବେଳେ ମହାଦୀପ ଉଠିବ ଏବଂ ତାକୁ ବି ସୂଚନା ଦେବାକୁ ଚାହିଁବି, ପ୍ରଶାସନ ସହିତ ବ୍ରାହ୍ମଣ ନିଯୋଗ ସହିତ ପ୍ରଶାସନିକ ଅଧିକାରୀମାନେ ବି ଯୋଗାଯୋଗରେ ଅଛନ୍ତି ଏବଂ ସବୁକିଛି ନୀତିକାନ୍ତି ବି ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ଭାବରେ ସତ୍ୟ, ଆପଣଙ୍କ ପାଖକୁ ଆମେ ଫେରିବୁ ପରବର୍ତ୍ତୀ ସମୟରେ, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ।